ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ। ଆଜି ହେଉଛି ମହିଳା ଦିବସ ଆଉ ମହାଶିବରାତ୍ରି। ସତରେ ଆଜି ଦିନଟି ବହୁତ ବଢ଼ିଆ ଦିନ। ଶିବରାତ୍ରି ଆଉ ମହିଳା ଦିବସ ମାଆମାନଙ୍କ ପାଇଁ ଆଜି ଗୋଟିଏ ଦିନ। ନାରୀ କି ଭାବୁଛୁ ଅବଳା ଦୁର୍ବଳା, ପୂଜା କରୁ ପୁଣି ମନ୍ଦିରେ ଯାଇ। କେବେ କହୁ ତାକୁ ଗୃହଲକ୍ଷ୍ମୀ ବୋଲି, କେବେ କହୁ ତାକୁ ଅଦରକାରୀ। 8 ତାରିଖ ମାର୍ଚ୍ଚ ମାସ ସମସ୍ତେ ଜାଣନ୍ତି ମହିଳା ଦିବସ। ନାରୀ ଆଉ ଏବେ ପଛରେ ନାହିଁ, ନାରୀ ଉଡ଼େ ପୁଣି ଆକାଶ ଯାଇ। ଚାକିରି ଠାରୁ ବ୍ୟବସାୟ ଯାଏ ନାରୀ ସର୍ବଦା ଆଗରେ। ସତରେ ନାରୀ ଆଉ କୌଣସି କାମରେ କମ୍ ନାହିଁ। ଆଜିର ନାରୀ ଆକାଶ ଯାଇ ଉଡ଼ିଲାଣି। ସବୁ କାମରେ ପୁରୁଷମାନଙ୍କ ସହିତ ସମକକ୍ଷରେ ଚାଲିଛି। କେତେବେଳେ ସେ କଲେକ୍ଟର ଅଫିସରେ କଲେକ୍ଟର ହେଉଛି ତ କେତେବେଳେ ବ୍ୟାଙ୍କରେ ବସିକି ବ୍ୟାଙ୍କ ମ୍ୟାନେଜର ହେଉଛି, କେତେବେଳେ ରାଷ୍ଟ୍ରପତି ହେଇଛି ତ କେତେବେଳେ ସେ ଟ୍ରେନ୍ ଚଲାଉଛି, କେତେବେଳେ ମହାକାଶକୁ ଯାଇ ଗବେଷଣା କରୁଛି। ନାରୀ ସଦାସର୍ବଦା ପୂଜନୀୟ। ସେଇ ନାରୀ ପୁରାଣ ଯୁଗରେ ଯେମିତି ଥିଲେ, ଆଜି ବି ସେମାନଙ୍କଠୁ କେହି କମ୍ ନୁହନ୍ତି। ନାରୀ କେତେବେଳେ ମା ତ କେତେବେଳେ ଭଉଣୀ, କେତେବେଳେ ଭାଉଜ, କେତେବେଳେ ଖୁଡ଼ି, ତାର କେତେବେଳେ କେଉଁ ରୂପ ଆମେ ତାକୁ କହିପାରିବା ନାହିଁ। ଯଦି ମହାଭାରତକୁ ଯିବା, ଏଇ ମହାଭାରତ ନାରୀ ପାଇଁ ସୃଷ୍ଟି ହେଇଛି। ଯଦି ଆମେ ମିଶନ ଶକ୍ତିକୁ ଯିବା, ଏଇ ନାରୀ ପାଇଁ ମିଶନ ଶକ୍ତି ତିଆରି ହେଇଛି। ମିଶନ ଶକ୍ତିରେ ମା ମାନେ ହଜାର ହଜାର ଲକ୍ଷ ଲକ୍ଷ ମା ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ଆଜିର ନାରୀ ଉନ୍ନତ ନାରୀ, ସବୁ କାମରେ, କେଉଁ କାମରେ ସେ ପଛରେ ପଡ଼ିନାହିଁ। ଆପଣ ରାଜନୀତି ଠାରୁ କୁହନ୍ତୁ କି ସ୍କୁଲ ପର୍ଯ୍ୟନ୍ତ କୁହନ୍ତୁ, ଗାଁ ଘରଠାରୁ ସେ ସବୁଠି ଆଗରେ। ଆଉ ମାଆମାନଙ୍କୁ ଏତିକି ମହାନତା ଦିଆଯାଇଛି। ସତରେ ମହିଳା ଦିବସ ମାନେ ଆମ ପାଇଁ ଏକ ଗର୍ବର ଦିବସ। ମାଆମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ଯାହା କେହି କରିପାରନ୍ତି ନାହିଁ, ସେଠି ମା ମାନେ କରିପାରନ୍ତି। ଗୋଟେ ପିଲା ଜନ୍ମ କରିବା ପାଇଁ ଆମର ଯଦି ହାତ କି ଗୋଡ଼ ଭାଙ୍ଗୁଛି, ଯେତିକି କଷ୍ଟ ହେଉଛି, ଗୋଟେ ହାତ ଭାଙ୍ଗିଲେ, 100 ହାତ ଗୋଡ଼ ଭାଙ୍ଗିଲେ ଯାଇକି ଜଣେ ମା ହେଇପାରିବ। ସେଇ କଷ୍ଟ ମା କରିପାରୁଛି। ସେଇ ମା କେତେବେଳେ ଦେବୀ ରୂପ ନେଇଥାଏ ତ କେତେବେଳେ ଦୁର୍ଗା ରୂପ ନେଇଥାଏ। ଯେତେବେଳେ ତା ପରିବାର ଉପରେ ବିପଦ ଆସିଲା, ସେ ଦୁର୍ଗା ପରି ସାହସୀ ହୋଇଥାଏ। ଆଉ କେତେବେଳେ ସବୁ ସହି, ଆଖିର ଲୁହ ଓଠରେ ପିଇ ସବୁ ସହି ଯାଇଥାଏ। ଯେତେବେଳେ ଜଣେ ମା କାମକୁ ବାହାରିଥାଏ, ସେ ହିଁ ଜାଣିଛି ତାରି କଷ୍ଟ। ସକାଳୁ ଉଠିବ, ପିଲାମାନଙ୍କର କଥା ବୁଝିବ, ରୋଷେଇ କରିବ, ପରିବାର କଥା ବୁଝିବ, ଅଫିସ ଯିବ, ଅଫିସର ସମସ୍ତ ପ୍ରକାର କାମ କରେ ସେ। ଅଫିସରୁ ଫେରିଲା ପରେ ତା ପାଇଁ ରେଷ୍ଟ ନଥାଏ। ପୁଣି ଘର କାମ, ସନ୍ଧ୍ୟା ଟିଫିନ୍ କ'ଣ ହେବ, ଘରେ କ'ଣ ଖାଇବେ, କାହାର କପଡ଼ା ସଫା ହେଲା କି ନାହିଁ, କାହାର ଆଇରନ୍ ହେଲା କି ନାହିଁ, ସ୍ୱାମୀଙ୍କର କାମ ହେଲା କି ନାହିଁ, ପିଲାମାନେ ପାଠ ପଢ଼ିଲେ କି ନାହିଁ, ଟ୍ୟୁସନ୍ ଫିଜ୍ ଦିଆହେଲା କି ନାହିଁ, ଯାବତୀୟ କାମ ମା ହିଁ ବୁଝିଥାଏ। ଯଦି ଜଣେ ପୁରୁଷ ଲୋକ ଚାକିରିକୁ ଯାଇଥାଏ, ତାହେଲେ ତାଙ୍କୁ ଘରର ସମସ୍ତେ ସାହାଯ୍ୟ କରିଥାନ୍ତି। ସେ ଅଫିସରୁ ଆସିଲା ପରେ କିଛି ରେଷ୍ଟ ନେଇଥାଇପାରେ। ପୁରୁଷମାନଙ୍କ ଉପରେ ବି ବହୁତ ବୋଝ ରହୁଛି, ମୁଁ ମାନୁଛି, କିନ୍ତୁ ଗୋଟେ ମା ଅଲଗା। ଘରର କାମ ସାରିକି ସେ ସମୟ ବାହାର କରିକି ବାହାରକୁ ବାହାରୁଛି। ବାହାରର ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ସମାଧାନ କରିବାକୁ ପଡ଼ୁଛି। ଧୈର୍ଯ୍ୟ ମା, ଧନ୍ୟ ମା ତୁହି, ମା ନୁହେଁ ତୁହି ଦେବୀ। କେତେବେଳେ ସେ, ଆମେ ସମସ୍ତେ ମାଆଙ୍କୁ ଦେଖିଥାନ୍ତି ତାଙ୍କର ଦୁଇଟି ହାତ, କିନ୍ତୁ ମା କେତେବେଳେ ଦଶଭୁଜା ହେଇଯାଏ। ଗୋଟେ ହାତରେ ଶାଗ ଖରଡ଼ୁଥାଏ ତ ଆଉ ଗୋଟେ ହାତରେ ଚାଉଳ ବାହାର କରୁଥାଏ। ସେ ଗୋଟେ ହାତରେ ଭଜା କରୁଥାଏ ତ ଆଉ ଗୋଟେ ହାତରେ ଗ୍ରାଇଣ୍ଡର ଚଲାଉଥାଏ। ଗୋଟେ ପଟେ ସେ ଆଇରନ୍ ଦେଉଥାଏ ତ ଆଉ ଗୋଟେ ପଟେ ପିଲାର ବହି ସଜାଡ଼ୁଥାଏ। ସମସ୍ତଙ୍କର ଦାୟିତ୍ୱ ବୁଝୁ ବୁଝୁ ସେ ତାର ଖାଇବାଟି ଭୁଲି ଯାଇଥାଏ ବା ସମୟ ହେଇନଥାଏ। ସେଥିପାଇଁ ମା ମାନେ ନିଜ ଅନ୍ୟମାନଙ୍କ ସହିତ କାମ କରିବା ସହିତ ନିଜ ପାଇଁ ବି ଟିକେ ସମୟ ଦିଅ। ଯଦି ସବୁଦିନ ଏମିତି ହେବ, ମାଆଟି ଦେହ ଖରାପ ହେଇଯିବ। ମାଆକୁ ଯେତେ କହିଲେ ବି କମ୍ ପଡ଼ିଯିବ। ମା ପରା ସିଏ ଆମର ମା। ଯେଉଁଠି ମା ନାହିଁ, ସେଠି କିଛି ନାହିଁ। ଆମ ଗାଁ ଗହଳିରେ କହନ୍ତି, ମା ନାହିଁ ଯାହାର, ସାହା ନାହିଁ ତାହାର। ସତରେ ମା କଥା କହିଲେ ଆଖିରୁ ଲୁହ ଆସେ ଭାରି। ସେଇ ମା ମାନଙ୍କ ପାଇଁ ଆଜି ଗୋଟିଏ ଦିନ, ମାର୍ଚ୍ଚ 8, ମହିଳା ଦିବସ। ଯେଉଁ ମା ମାନେ ଘର କାମ ସହିତ ବାହାରକୁ ଯାଉଛନ୍ତି, ଘର ସମ୍ଭାଳୁଛନ୍ତି, ସେଇ ମା ମାନଙ୍କୁ ମୋର କୋଟି ନମସ୍କାର। ଧନ୍ୟ ମା ତୁମେ, ଧନ୍ୟ ତୁମ ପିଲା, ତୁମ ପରିବାର ପାଇଁ ତମେ ଏତେ ତ୍ୟାଗ କରୁଛ। ମା ଠାରୁ ତ୍ୟାଗୀ ଆଉ କେହି ନୁହେଁ। ସମସ୍ତଙ୍କ ଋଣ ଆମେ ଶୁଝିପାରିବା, କିନ୍ତୁ କୌଣସି ମା ବାପାର ଋଣ ଶୁଝି ପାରିବାନି। ମୁଁ ନିଜେ ଦେଖିଛି, ଯେଉଁମାନେ ଘର କାମ ସହିତ ବାହାର କାମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ନା ଥାଏ ତାଙ୍କ ପର୍ବପର୍ବାଣୀ, ନା ଥାଏ ତାଙ୍କର କିଛି। ମିଶନ ଶକ୍ତିର ଆମର ଯେଉଁ କ୍ୟାଡ଼ର ଭଉଣୀମାନେ କାମ କରୁଛନ୍ତି, ତାଙ୍କୁ ହିଁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଖରେ ନା ଦିନ ଥାଏ, ନା ରାତି, ନା ସମୟ ଥାଏ, ନା କ'ଣ। ସବୁବେଳେ SHG ମାଆମାନଙ୍କ ପାଇଁ ସେ ତ୍ୟାଗ କରି ଆସିଛନ୍ତି। ଆପଣ MBK କୁହନ୍ତୁ କି ବ୍ୟାଙ୍କ ମିତ୍ର, CRP କୁହନ୍ତୁ କି କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତ କ୍ୟାଡ଼ର ନା ରବିବାର ଥାଏ ତାଙ୍କର, ନା କୌଣସି ପର୍ବପର୍ବାଣୀ ଥାଏ। ସବୁବେଳେ ସେମାନେ କାମରେ ବିଜି ଥାଆନ୍ତି। ଗାଁରେ ରହି ସବୁ SHG ମାଆମାନଙ୍କ ପାଇଁ ସେମାନେ କାମ କରିଥାନ୍ତି। ଆଜି ବ୍ଲକର କାମ ଅଛି, କାଲି ବ୍ୟାଙ୍କର କାମ, କାଲି ପଞ୍ଚାୟତର କାମ, ଆଜି SHGର କାମ, ଆଜି ଲୋକ ସାଫ ହେଲାନି, ଆଜି ଲୋନ୍ ପ୍ରପୋଜାଲ୍ ହେବ। ସବୁ ମାଆମାନେ କେମିତି ମାଆମାନେ ଆଗକୁ ଯିବେ, ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ସବୁ ଓଡ଼ିଶାବାସୀ, ମୋ ତରଫରୁ, ମୋ ପରିବାର ତରଫରୁ, ଆମ OLM mission ଶକ୍ତି ସମସ୍ତଙ୍କ ତରଫରୁ ସେଇ କ୍ୟାଡ଼ରମାନଙ୍କୁ, ସେଇ ମାଆମାନଙ୍କୁ ମୋର ଧନ୍ୟବାଦ। ଆପଣଙ୍କ ସହାୟତା ପାଇଁ ଆଜି ଲକ୍ଷ ଲକ୍ଷ SHG ମା ଆତ୍ମନିର୍ଭର ହେଇସାରିଛନ୍ତି। ଆଜି ମିଶନ ଶକ୍ତି ଯଦି ସକ୍ସେସ୍ ହେଇଛି ଏଇ କ୍ୟାଡ଼ର ଭଉଣୀମାନଙ୍କ ପାଇଁ। ସେଇ କ୍ୟାଡ଼ର ଭଉଣୀକୁ ମହିଳା ଦିବସରେ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ପାଖରେ, କ୍ୟାଡ଼ରମାନଙ୍କ ପାଖରେ ମୁଁ ନତମସ୍ତକ। ଆପଣଙ୍କର ସାହାଯ୍ୟ, ତ୍ୟାଗ ଗୋଟେ ମା ଠାରୁ କମ୍ ନୁହେଁ। ଗୋଟେ ମା ତା ପରିବାର ପାଇଁ କରିଥାଏ, କିନ୍ତୁ ମିଶନ ଶକ୍ତିର 6 ଜଣ କ୍ୟାଡ଼ର ଯେଉଁମାନେ ଅଛନ୍ତି, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଇମାନେ ତାଙ୍କ ସମାଜ ପାଇଁ କାମ କରୁଛନ୍ତି। ସେ ଦରମାକୁ କେବେ ଦେଖିନାହାନ୍ତି, ସେ ଅନ୍ୟର ସାହାଯ୍ୟ କରିଛନ୍ତି। ସେହି ମାଆମାନଙ୍କୁ ଆପଣ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କର ଦୁଃଖ ବୁଝନ୍ତୁ, ତାଙ୍କୁ କଟୁ କଥା କୁହନ୍ତୁ ନାହିଁ, କାରଣ ସେ ଆମର ମା। ସେଇ ମାଆମାନଙ୍କ ପାଇଁ ଆଜି ମହିଳା ଦିବସ। ଆଉ ଥରେ ମାଆମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇ ବିଦାୟ ନେଉଛି। ମନରେ କିଛି କହିବା ପାଇଁ ଥିଲା, ମୁଁ କହିଦେଇଛି। ଯଦି କାହାକୁ କଷ୍ଟ ହେଇଥାଏ, ମୋତେ କ୍ଷମା ଦେବେ।